ଜଣେଇଲା ପରେ ସେମାନଙ୍କୁ କହିଲେ ଯେ ତୁମେ କେଉଁଠି ରହିବ ସେ ଜାଗାଟା ଚିହ୍ନଟ ମାନେ ଆମକୁ ଦେଖାଅ, ସେଟା ଆମେ ଦେଖିବୁ, ତାପରେ ଆମେ ସେଇଠି ଜାଗା ଦେବୁ କହିଲେ। ସେମାନେ ଦୁଇ ତିନିଟା ଜାଗା ସିଲେକ୍ସନ୍ କଲେ। ତାପରେ ସେମାନେ ତ ଜାଣିପାରୁନାହାନ୍ତି କେଉଁ ଜାଗା ବସ୍ତି ଯୋଗ୍ୟ ଜାଗା, କେଉଁଟା ଦଖଲ ଯୋଗ୍ୟ ଜାଗା, ଏମିତି ଅସୁବିଧାରେ ପଡ଼ିଲେ। ତାପରେ ସେମାନେ ଏଇ ଜାଗାଟା ଗୋଟେ ସିଲେକ୍ସନ୍ କଲେ, ଆମ ପଞ୍ଚାୟତ ଭିତରେ ରୁଗୁଡ଼ି ଗାଁଟା ବି ସିଲେକ୍ସନ୍ କଲେ। ତାପରେ ସେମାନେ ତହସିଲଦାରଙ୍କୁ ସେ କଲେକ୍ଟର ଚିଠି କଲେ। ତାପରେ କଲେକ୍ଟର ଆସିକି ଏ ଜାଗାଟାକୁ ଚିହ୍ନଟ କଲା ପ୍ରଥମେ, ସେଟା କାହା ନାଁରେ ଦଖଲ ଅଛି, କାହାର କ'ଣ, ଏମିତି ଇଏ କଲେ। ତାପରେ ଯେତେବେଳେ ଚିହ୍ନଟ ହେଲା, ଏଇଟା ଆଉ ଜଣଙ୍କ ଦଖଲ କରିଥିଲେ କିନ୍ତୁ ପଟା ନଥିଲା। ତାପରେ ଏଇ ଜାଗାଟାକୁ ସିଲେକ୍ସନ୍ କଲେ।
ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ।
ଦେଖନ୍ତୁ, ଆମ ଗାଁରେ ଯଦି ମଦ ବନ୍ଦ କରାଗଲା, କାହିଁକି ମାନେ ଆମକୁ ସେମାନେ ଯେଉଁଠି ମଦ ଖାଇକିରି ଆସନ୍ତୁ, ତାର ଗାଁରେ ବି ଘରେ ଘରେ ମଦ କଲେ। ତାପରେ ଅତି ମାନେ ସ୍ତ୍ରୀ ଲୋକମାନଙ୍କୁ ସେମାନେ ଦେଖି ବି ସହିଲେ ନାହିଁ। ମାନେ ମଦ ପିଇଲେ ତ ଚୁପକି ରହିଲେ ସେଇଟା କିଛି କୁହାଯାଆନ୍ତା ନାହିଁ। ତାପରେ ଯାହା ପାରେ ତାହା ଭାଷା ବି ମାନେ ସମସ୍ତଙ୍କୁ କୁହାଗଲା। ତାପରେ ଗାଁରେ ଏମିତି ଦିନକୁ ଦିନ ଦୁର୍ନୀତି ଚାଲିଲା। ତାପରେ ଘରେ ଘରେ ଗଣ୍ଡଗୋଳ ହେଲା। ତାପରେ ସ୍ତ୍ରୀ ଲୋକମାନେ ବି, ପୁରୁଷମାନେ ପିଇଲା ସହିତ ମାନେ ତା ସଙ୍ଗେ ସଙ୍ଗେ ମାନେ ସେଇ ସ୍ତ୍ରୀ ଲୋକ ଗୁଡ଼ାକ ପିଇଲେ ଏମିତି। ତାପରେ ସାଙ୍ଗେ ସାଙ୍ଗେ ଧୀରେ ଧୀରେ ମାନେ ବଢ଼ି ଚାଲିଲା ନା ଦିନକୁ ଦିନ। କେମିତି ସେଇଟା ମଦ ବନ୍ଦ କଲେ ବନ୍ଦ ହେବ, ସେଇ ପାଇଁ ଆମେ ମାନେ ସମସ୍ତେ ମା' ଭଉଣୀମାନେ ମିଶି ରାଲି କଲୁ ଆଉ ତାଙ୍କୁ ଘରେ ଘରେ ଯାଇକି ମାନେ ହାଣ୍ଡି ମଦ ଯେତେ ସବୁ ଯାହା ଥିଲା ବାହାର କରାଗଲା। ତାପରେ ତାଙ୍କୁ କୁହା ବି ଯାଉଛି ଯେ ତାମାନେ ଯିଏ ଯଦି ମଦ କରିବ ନେକ୍ସଟ, ତାପରେ ସପ୍ତାହରେ ଦୁଇଥର ରାଲି କରାଯିବ ଆଉ ମଦ ବନ୍ଦ କରାଯିବ। ମଦ ବନ୍ଦ କଲା ସତ୍ତ୍ୱେ ଯଦି ସେମାନେ ନ ମାନିବେ, ତାହେଲେ ତାଙ୍କୁ 5000 ଟଙ୍କା ଫାଇନ୍ ଦେବା ପାଇଁ ବି ସେମିତି କୁହାଯାଇଛି ତାଙ୍କ ଘରେ ଘରେ ପଶିକି।
ସେଇ ଯୁଗ ଥିଲା ଯେତେବେଳେ ମହିଳାମାନେ ଘରୁ ବାହାରୁ ନଥିଲେ ବାହାରକୁ, କିନ୍ତୁ ଆଜିକାଲି ଯୁଗ ଆସି ଏଠି ପହଞ୍ଚିଗଲାଣି। ଘରେ ଗାଁ ଗାଁରେ ଲୋକମାନେ ଦଳ ସୃଷ୍ଟି କରିକି ସେମାନେ ନିଜେ ନିଜେ କ'ଣ ନିଜର କ୍ଷମତା କ'ଣ ସେମାନେ ଜାଣିପାରିଲେଣି। ମୋ କହିବା ଅର୍ଥ ହେଉଛି, ଏମିତିକି ଅଛନ୍ତି ଏଇଠି ଆମ ଗାଁରେ ମାଆମାନେ କଲେକ୍ଟର ପର୍ଯ୍ୟନ୍ତ ବି ଯାଇଛନ୍ତି ଯେ ଆମ ଗାଁରେ ମଦ ଭାଟି ବନ୍ଦ କରିଦିଆଯାଉ ବୋଲି। କଲେକ୍ଟର ବି ଅର୍ଡ଼ର ଦେଇଛନ୍ତି ଏଥିପାଇଁ। ଏଇଠି ପାଖରେ ମୁଁ ଗୋଟେ ଝାରବଡ଼ା ଗାଁ ଉଦାହରଣ ଦେବି। ଗତ 2 ମାସ ତଳେ ସେଠି କଲେକ୍ଟର ବି ଅର୍ଡ଼ର ଦେଇଥିଲେ ଯେ ଯଦି କିଏ କରେ ଏମିତି ଫାଇନ୍ ଲାଗିବ।
That is in Kerpai Panchayat and some parts of Karlapat Panchayat, we have implemented it. It is only due to the involvement of the women. They spontaneously came forward to stop those illicit liquor vending, illicit distillation, all those things. The people, the women themselves, they stopped.
ମୁଁ ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବି ଯେ ନିଶ୍ଚିନ୍ତ ପ୍ରତ୍ୟେକ ପରିବାର ଶାନ୍ତି ନିଶ୍ଚିନ୍ତ ଫେରିଆସିବ। ଶାନ୍ତି ମୈତ୍ରୀ, ଛୁଆ, ସ୍ତ୍ରୀ, ମା ବାପ, ସାହି ପଡ଼ିଶା ସମସ୍ତଙ୍କ ଭିତରେ ଆଜି ଏଇ ମଦ ମାନେ ବିଶୃଙ୍ଖଳିତ କରୁଛି। ନିଶ୍ଚିନ୍ତ ଶାନ୍ତିରେ ଖାଇବେ ଏବଂ ଯେଉଁ ଆଜି ମାନେ ପୁରୁଷମାନେ କାମ କରି ଧନ୍ଦାରୁ ଆସିଲେ, ଆସିକିରି ଦେଖିଦେଲେ ପଇସା ନାହିଁ, ତାହେଲେ ସେଇ ଯେଉଁ ଖଟିକିରି ଆଣିଥିବା ମଜୁରୀକି ବି ଚୁପିକି ମାନେ ଚୋରି କରିକି ନେଇକିରି ମଦ ଖିଆ ବି ଯାଉଛି। ତେଣୁକରି ଯେଉଁ ପରିଶ୍ରମ କରିକି ଛୁଆ ପିଲାଙ୍କୁ ଅଣାଯିବ, ଯଦି ଛୁଆ ପିଲା ପେଟରେ ଭୋଟ ଏମାନେ ମଦ ଖାଇବେ ଏଇସବୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବୁ ଏବଂ ପ୍ରତ୍ୟେକ 2 ସପ୍ତାହରେ ନା ଗୋଟିଏ ସପ୍ତାହରେ 2 ଦିନ ରାଲି କରିବୁ।
Awareness about the provisions of PESA among the local communities, PRI members and government officials in PESA districts was the greatest challenge for the Ministry of Panchayati Raj. But with continuous efforts, the ministry trained the officials and now the awareness level is satisfactory. There are several geographical pockets in Odisha where PESA has been applied in the true sense.
ଆମେ ତ ଆଜ୍ଞା ଗାଁରେ ଆଗେ ସବୁତିକ ଏଇ ୱାର୍ଡ଼ କେମିତି ଗ୍ରୁପ୍ ହୁଅନ୍ତି ବୋଲି ଜାଣିନଥିଲୁ। ତାପରେ ଯେମିତି ଆମ ୱାର୍ଡ଼ ଆସିଲେ, ଟିକେ ବନ୍ଦ କର କାଟା, ସେଠୁ ଯେମିତି ଆସିଲେ, ସେଠୁ ଖଦିରା ୱାର୍ଡ଼ ଆମର ପରିମଳା ପଣ୍ଡା ଆସିଲା। ସେ କହିଲା, ତୁମ ଗାଁରେ ଗୋଟେ SI group ଖୋଲିଲେ ଭଲ ହୁଅନ୍ତା। ମୁଁ କହିଲି, କେମିତି ଆମେ ଜାଣିନାହୁଁ। କହିଲା, ନାଇଁ କିଛି ନାହିଁ, ପଇସା ପତ୍ର ତୁମର ରଖିବା ବ୍ୟାଙ୍କରେ, ମାସକୁ 20 ଟଙ୍କା ଠୁଳେଇବା। ତାପରେ ଯେତେବେଳେ ଲୋନ୍ କହିବ ସେତେବେଳେ ଲୋନ୍ ଆଣିବା। ଯାହାର ଆଜି ଜ୍ୱର କି ଆଜି କୌଣସି ରୋଗୀ ପଡ଼ିଲା ଜଣେ ମେଡ଼ିକାଲରେ, ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଟଙ୍କା ଆଣିବା। ଆମେ କାହାକି କର୍ଜ ମାଗିବା ନାହିଁ। କର୍ଜ ମାଗିଲେ ଆଜ୍ଞା 100 ମୁଣ୍ଡେ ନେଉଛି 10 ଟଙ୍କା ସୁଧ। ତାପରେ ବ୍ୟାଙ୍କ ବାଲା ନେଉଛି କେତେ? 2 ଟଙ୍କା ସୁଧ ଦେବା। ତାହେଲେ 2 ଟଙ୍କାଟା ଭଲ ନା 10 ଟଙ୍କାଟା ଭଲ? ଆମେ ସମସ୍ତେ କହିଲୁ, ନାଇଁ, 2 ଟଙ୍କାଟା ଭଲ। 10 ଟଙ୍କାଟା ଦେଲା ବେଳକୁ ବାଧି ଯାଉଛି, ଗରିବ ଲୋକ ଦେଇପାରୁନାହାନ୍ତି। ସେ କ'ଣ କରୁଛି ନା କଂସା ଗରା ଯାହା ଥିଲା ସବୁ ବିକ୍ରି କରିକି ପଇସା ନେଇକି ସୁଝୁଥିଲେ। ତାପରେ ଏଇନା ବ୍ୟାଙ୍କରୁ ଯେତେବେଳେ ପଇସା ଆଣିଲୁ, ବ୍ୟାଙ୍କ ପଇସା ଆଣିକି ଆମେ ସମସ୍ତେ କିଏ ଛେଳି, ଗାଈ, ତାପରେ କୁକୁଡ଼ା, ତାପରେ ଜମି ସମଥଳ ଚାଷ ସମସ୍ତେ ଆମେ କଲୁ। ତାପରେ କରିକିରି ଆଗେଇଲୁ। ତାପରେ କହିଲେ ଗାଁରେ ଯଦି ଏତିକି ଉନ୍ନତି କଲ, ଆଉ କ'ଣ କରିପାରିବ? ରାସ୍ତା ନାହିଁ। ତାପରେ ରାସ୍ତା ସମସ୍ତେ ବସିଲୁ, ବସିକି ଗୋଟେ ସରପଞ୍ଚକୁ କହିଲୁ ଆମ ଗାଁରେ ଗୋଟେ ରାସ୍ତା ନାହିଁ। ତାପରେ ସରପଞ୍ଚ ସେଠୁ ଗୋଟେ ରାସ୍ତା ଅର୍ଡ଼ର କଲେ। ତାପରେ ରାସ୍ତା ଆସିକି ଆମ ଗାଁକୁ ପହଞ୍ଚିଲା। ତାପରେ ସବୁ ଗାଁରେ କଂକ୍ରିଟ ରାସ୍ତା ହେଲା, ଆମ ଗାଁ ନାହିଁ। ଆମେ କହିଲୁ କଂକ୍ରିଟ ରାସ୍ତା ସବୁ ଗାଁରେ ଆଜି ହେଲାନି, କେତେ ବର୍ଷ, 10 ବର୍ଷ ବାହାରିଲାନି। ଏ 10 ବର୍ଷ ପରେ ଆମ ଗାଁକି ଗୋଟିଏ ବି ରାସ୍ତା ହେଇନି କଂକ୍ରିଟ ରାସ୍ତା। ତାପରେ ରାସ୍ତା ପୁଣି କହିଲୁ, ପୁଣି କଂକ୍ରିଟ ରାସ୍ତା ପୁଣି ସରପଞ୍ଚ ପୁଣି ଅର୍ଡ଼ର ଦେଲେ, କଂକ୍ରିଟ ରାସ୍ତା ପୁଣି ଏଇନା ବର୍ତ୍ତମାନ କଂକ୍ରିଟ ରାସ୍ତା ବି ହେଇଯାଇଛି।
ତାର କାରଣ ହେଲା ଯେ ଯେହେତୁ ଆମ ଏଇ ଏରିଆରେ ବହୁତ ମହିଳା ଆମେ ନିରକ୍ଷର ଅଛୁ, ଯାର ଫଳରେ କି ଆମେ ଟିକେ ଆଗକୁ ଆସିପାରୁନୁ। ଆଉ କିଛି ବି ବାଧାବିଘ୍ନ ଅଛି, ଯେଉଁଟାକି ଆମର ପାରିବାରିକ ଉପରେ ରହୁଛି, ଯେ ହୁଏତ କିଏ ତା ସ୍ତ୍ରୀକେ ନା ଆଗକୁ ଯାଆନା, ତୁ ଯଦି ଯିବୁ ତାହେଲେ ଆମେ ସବୁ ପଛରେ ପଡ଼ିଯିବୁ, ସେ ଉପରେ ବି।
In some cases, the people have asserted themselves and taken up the challenges of the democratic participative development, resisted the government and private contractors' move to grab the Adivasi land, and ensured that government schemes and services reach the poor. Key issues and challenges of Panchayati Raj in Odisha. The 73rd Constitutional Amendment brought radical reform in the local governance system.
Actually ଆମେ ଯଦି ପେସାକୁ ଦେଖିବା, ଆମେ ଦେଖିଲେ ଏଠି ଧରନ୍ତୁ ଆପଣଙ୍କର NRM natural resource ମ୍ୟାନେଜମେଣ୍ଟରେ ଆପଣଙ୍କର ଗୋଟେ ଆସୁଛି ଧରନ୍ତୁ ୱାଟର। ଆମେ ଦେଖିଲେ ଏଠି ତାଙ୍କର ୱାଟର ରିସୋର୍ସେସ୍, ବହୁତ ୱାଟର ରିସୋର୍ସେସ୍ ଅଛି, ଲୋକେ ତାକୁ ୟୁଜ୍ କରୁନାହାନ୍ତି। କି ପଞ୍ଚାୟତରେ ଯେଉଁ ପ୍ରକାର ସେମାନେ ଡିସିସନ୍ ନେବା କଥା, ଏନ୍ଆର୍ଜିଏସ୍ରେ ମୋ ପୋଖରୀ କରିବା କଥା କି ଆପଣଙ୍କର ଯେଉଁଟା ମୋ କୁଡ଼ିଆ କରିବା କଥା, ଯେଉଁଟା ପଞ୍ଚାୟତ ସେଠି ଆକ୍ଟିଭଲି କାମ କରୁନଥିଲା। ତେଣୁ ଆମେ କ'ଣ କଲୁ ନା ପେସାକୁ ପାଥେୟ କରି ଗାଁ ଲୋକଙ୍କୁ ଏମ୍ପାୱାର କଲୁ। ଗାଁର ପଲ୍ଲୀସଭା ଷ୍ଟ୍ରେଙ୍ଗଦେନ୍ କରାଗଲା, ଯେଉଁ ପଲ୍ଲୀସଭାରେ କି 90ରୁ 80% ଓମେନ୍ ପାର୍ଟିସିପେଟ୍ କଲେ। ତା ସାଥିରେ ଏନସିଓର କରାଗଲା ଗ୍ରାମସଭାକୁ। ଗ୍ରାମସଭାରେ ଯେମିତି ଆଟଲିଷ୍ଟ ରେଭିନ୍ୟୁ ଭିଲେଜ ରାଙ୍କିର 100% ସେଠି ପାର୍ଟିସିପେଟ୍ କଲେ। ସେମାନଙ୍କର ଯେଉଁ ରାଇଟ୍ସ ଯେଉଁଟା ରହିଲା କି ଆପଣଙ୍କର ମାନେ ୱାଟରଟାକୁ ସେମାନେ ମ୍ୟାନେଜ୍ କରିବେ କି ଫରେଷ୍ଟଟାକୁ ମ୍ୟାନେଜ୍ କରିବେ, ସେ ଏଠୁ ବିଧିବଦ୍ଧ ଭାବେ ପ୍ରସ୍ତାବ କରିକି ଯୋଜନା କରିକି ସେଟା ଗ୍ରାମସଭାରେ ଆପ୍ରୁଭ୍ କଲେ।
ସେଟା ଆମେ ଆଗରୁ ତ କିଛି ଜାଣି ନାଇଥିନୁ। ଆମର ଏଇ ଉସ୍କା ତରଫରୁ ଆସିଲେ, ଆମକୁ ପୁଣି ଠୁଳ ରୁଣ୍ଡ କରି କରି ସେମାନେ କହିଲେ, ଆମେ ଏକତା ହେନୁ। ହେଇକରି ପୁଣି ଆମେ ଗୋଟେ ଦରଖାସ୍ତ କନୁ, ସେମାନେ ଆସିଲେ ଦେଇକରି ସେଇଟା କାମ ହେଲା। ହଁ, ବହୁତ ଅସୁବିଧା, ପାଣିରୁ ଅସୁବିଧା ସବୁ କିଛି, ଚାଷବାସ ବି ସେଇ ବିଲଗା ମାନେ ମୋଟେ ହୋଇନାହିଁ। ପାଣିଟା ବର୍ଷିଲା ତ ଏକାଥରେ ଗଡ଼ି ଆଇଲା, ହିଡ଼ ଗଡ଼ି ସବୁ ଟାଣି ନେଇଗଲା। ଆଉ ସେଇଟା ବନ୍ଧା ହେଲା ଯୋଗୁରୁ ଏଇନା ପାଣି ଟକ ରହି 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 ଆସୁଛି, ଚାଷ ବି ଭଲ ହେଉଛି। ଆଗରୁ ସେମିତି ହେଉନଥିଲା। ଦଶହରା ବେଳକୁ ପାଣି ନଥାଏ ବିଲରେ। ଏଇନା ଏଇଟା ଯେତିକି ଦିନ ଛେଙ୍କା ହେଲାନି, ଦଶହରା ବେଳକୁ ପାଣି ବହୁତ ରହୁଛି, ଧାନ ବି ଠିକ୍ ଆଇମଳ ହେଉଛି।
ସେ ଗାଁରେ ପ୍ରଥମେ ଆମେ ଗୋଟେ ସର୍ଭେ କରିଥିଲୁ ଯେ ଗାଁର ପ୍ରୋବ୍ଲେମଟା କ'ଣ ଅଛି, ଇସ୍ୟୁ କ'ଣ ଅଛି। ସେଠି ଆମେ ଦେଖିଲୁ ଯେ ବହୁତ ଲୋକମାନେ ସେ ମାନେ 3-4 ମାସର ତାଙ୍କର ଯେଉଁ ଅଛି, ମାନେ ଏଇ ଯେଉଁ ଚାଷ କରୁଛନ୍ତି, ଯେଉଁ ଧାନ ପାଉଛନ୍ତି, ସେଥିରେ ସେମାନେ ଜମା 3-4 ମାସ ଚଳୁଛନ୍ତି। ତାପରେ ସେମାନେ ପୁରା ବାହାରକୁ ମାଇଗ୍ରେଟ୍ ହେଇକି ପଳାଉଛନ୍ତି କାମ ପାଇବା ପାଇଁ। ସେଇଆକୁ ଦେଖିକିରି, ସେଇଆକୁ ଲକ୍ଷ୍ୟ କରିକିରି ଆମେ ଦେଖିଲୁ ଯେ ଯେତେ ଗରିବ ଲୋକ ସବୁ ଗାଁରେ ଯେତିକି ଲୋକ ଅଛନ୍ତି, ତାଙ୍କର ଚାଷ ଜମି ସବୁ ଉପରେ, ଆଉ ପାଣି ଯେତେବେଳେ ବର୍ଷା ହେଉଛି, ବର୍ଷା ଦିନେ ସେ ପାଣିଟା ପୁରା ଜଙ୍ଗଲ ପାଣିଟା ଆସେ, ଏକଦମ ଜୋରରେ ସବୁ ଭସେଇକି ନେଇଯାଏ। ତେଣୁ ତାଙ୍କର ସବୁ ଚାଷଟା ଉଜୁଡ଼ିଯାଏ, ବାଲି ଚରିଯାଏ ସେଇ ଜମି ଗୁଡ଼ାକରେ। ସେ ଜମିକି ସଫା କରିବାରେ ତାଙ୍କର ବି ଅଧା ମଜୁରୀ ଚାଲିଯାଏ। ଏହାକୁ ଦେଖିକି ଆମେ ଚିନ୍ତା କଲୁ, ଯେଉଁ ପାଣିଟା ପଳେଇ ଯାଉଛି, ବର୍ଷା ପାଣିଟା ପୁରା ଜଙ୍ଗଲରୁ ଆସୁଛି, ଜୋରରେ ପଳେଇ ଯାଉଛି ଯେଉଁ ବର୍ଷା ପାଣିଟା, ସେ ପାଣିଟାକୁ କେମିତି ଆମେ ସେଇ ଗାଁ ଭିତରେ ରଖିବୁ, ତାକୁ ନେଇକି ଆମେ ଗୋଟେ ଚିନ୍ତା କଲୁ। ସେ ଲୋକଙ୍କ ସହିତ ବସି ଆଲୋଚନା କଲୁ, ଯଦି ଆମେ ଏଇ ପାଣିଟାକୁ ଆମେ ଗାଁ ଭିତରେ ରଖିଦେବା, ତାହେଲେ ତାଙ୍କର ବର୍ଷର ଚାଷଟା, ଯେଉଁ ବର୍ଷା ଦିନିଆ ଚାଷଟା ଅତି କମରେ ସେମାନେ କରିପାରିବେ। ତାପରେ ଯଦି ପାଣିଟା ରହିଗଲା, ତାହେଲେ ସିପେଜ୍ ହେଇକି ବି ସେମାନେ ତା ପର କ୍ରପ୍ଟା ବି ଶୀତ ଦିନିଆରେ କିଛି ରବି ଫସଲ ବି ସେମାନେ କରିପାରିବେ।
With the aim to create a healthy political environment and facilitate greater participation of all people in the development process, provisions had been made to ensure the participation of marginalized groups like Dalits, Adivasis and women at all levels of the local governance system. However, mere amendment and provisions may not ensure democratic decentralization unless the relationship between various institutions with Panchayati Raj institutions improves and an environment of trust and confidence is created. To realize the dream of political and democratic decentralization, the role of NGOs, PRIs, bureaucracy, elected representatives are very important. Many NGOs in Odisha perceive PRIs as partners in development. These NGOs are involved in capacity building and sensitization of PRI representatives. They conduct awareness generation campaign during panchayat elections and impart training to the elected members of PRIs. PESA promotes people-centric governance and provides a central role to the Gram Sabha. The empowerment of people is critical due to many reasons in the scheduled areas. We hope increased decentralization of governance will reduce the pain of the people and they will prosper and take an active part in the progress of emerging India. PESA, power to empower real India.